ସ୍ନେହାଶ୍ରୀ ବ୍ଲଗ୍ସର ଆଉ ଗୋଟେ ଭିଡ଼ିଓରେ ମୁଁ ସ୍ନେହାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ ଏବଂ ସବୁ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖୁଥିବେ। ଆଜିର ଆମର ପ୍ଲାନ୍ ହେଉଛି, ଏଇ ପାଖରେ ଗୋଟେ ଚାରଣ ଗୋଷ୍ଠୀ ତରଫରୁ ଗୋଟେ ଜଗନ୍ନାଥଙ୍କର ମନ୍ଦିର ହୋଇଛି। ଆକ୍ଚୁଆଲି ତାଙ୍କ ଅଫିସଟା ସେଇଠି, ସେମାନେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି। ଆମେ ସେଠିକି ବର୍ତ୍ତମାନ ଯିବା, ଦେଖିବା କେମିତି କ'ଣ ହେଉଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଗାଇଜ୍, ଫାର୍ଷ୍ଟ ତ ମୁଁ ଏଠି ଚାଲି ଚାଲି ଯାଉଛି, ତେଣୁ ଫାର୍ଷ୍ଟ ଆମକୁ ଏଇ ଯେଉଁ ପାଣି ହେଇଛି ସେଟାକୁ କ୍ରସ୍ କରିବାକୁ ପଡ଼ିବ। ତେବେ ଦେଖନ୍ତୁ କେମିତି କ'ଣ ପାଣି ରହିଛି, ଆପଣ ଦେଖିପାରୁଥିବେ। ମାନେ ମୋର ଗୋଡ଼ ମାନେ ଆଣ୍ଠୁ ତଳକୁ ପାଣି ରହୁଛି, କିନ୍ତୁ ଆଗକୁ ଗଲେ ସେଠି ଟିକେ ଅଧିକ ଖାଲ ରହୁଛି। ଦେଖନ୍ତୁ କେମିତି ଅଛି। ୟାରି ଭିତରେ ଦେଇକି ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ପାଖାପାଖି ଆହୁରି 100 ମିଟର ଖଣ୍ଡେ। ଯିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଅନହାଇଜେନିକ୍ ରହୁଛି ଆଉ କେତେବେଳେ ସାପ କି କୌଣସି ମାନେ ବିଷାକ୍ତ ପୋକ ଜନ୍ତୁ ଏଠି ବୁଲୁଥିବେ, ସେଇଟା ଟିକେ ଡର ଲାଗୁଛି ସବୁବେଳେ। ଖାଲି ମୋତେ ନୁହେଁ, ଏଠି ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସମସ୍ତଙ୍କୁ ସେଇଟା ଟିକେ ଡର ରହୁଛି। ଆମେ ଏଇ ପାଣି ଦେଇକି ବର୍ତ୍ତମାନ ଆଗକୁ ଆଗକୁ ଯିବା। ଦେଖନ୍ତୁ, ମୋର ଅଲମୋଷ୍ଟ ଆଣ୍ଠୁ ଯାଏଁ ବୁଡ଼ିଗଲାଣି ପାଣି ଭିତରେ। ବର୍ତ୍ତମାନ ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତେବେ ଏଇ ରାସ୍ତାରେ ଆପଣ ଆସିବେ, ଠିକ୍ ଅଛି, ଏପଟୁ ଆସିବେ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ମଙ୍ଗଳାଘାଟ ପଟୁ ଆସୁଛନ୍ତି, ଆପଣ ଏଇ ପଟୁ ଆସିବେ, ମାନେ ବାଁ ପଟୁ ଆସିବେ, ଠିକ୍ ଅଛି। ଆପଣ ତାପରେ ଆମେ ଟିକେ ଆଗକୁ ଚାଲି ଚାଲି ଯିବା। ଏଇଠୁ ତଳକୁ ଯିବାର ଅଛି। ଦେଖ, ତଳକୁ ଗଲା ଟିକେ ଦେଖିକି ଯିବେ, କାରଣ ଏଇ ଗୋଡ଼ି ଗୁଡ଼ା ଖସୁଛି, ଆପଣଙ୍କର ଗୋଡ଼ ସ୍ଲିପ୍ କରିପାରେ। ତେବେ ଏଇ ପ୍ରକାର ଗୋଟେ ରାସ୍ତା ଦେଖିବେ, ମାଟିରେ ତିଆରି କରାହେଇଛି। ଯେମିତି ସେପଟେ ଆମର ପାଣି ହେଉଛି, ଏଠି ବି ପାଣି ହେଉଥିଲା। ତେଣୁ ସେଥିପାଇଁ ଏଠି ଲୋକମାନେ, ଲୋକାଲ ଲୋକମାନେ ଏଠି ପୋତିବା ପାଇଁ ଇଟା ଭାଙ୍ଗି ଭଙ୍ଗା ଇଟା ଗୁଡ଼ା ପକେଇଛନ୍ତି। ଦେଖନ୍ତୁ, ପୁରା ମାଟିରେ ତିଆରି ହେଇଛି ରାସ୍ତାଟା। ବର୍ତ୍ତମାନ ଆମେ ସେ ଜାଗାରେ ପହଞ୍ଚି ଯାଇଛେ, ସେ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଏଇଟା ହେଉଛି ମନ୍ଦିର ତ ନୁହଁ, ଚାରଣ ଗୋଷ୍ଠୀ ଅଫିସଟା ଏଇଟା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପ୍ରତିମା।
ଜୟ ଜୟ ଦେବ ହରି ଜନକ ସୁତାକୃତ ଭୂଷଣ ହେ ଜିତ ଦୂଷଣ ହେ ଜିତ ଦୂଷଣ ସମରେ ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ହରି ଅଭିନବ ଜଳଧର ସୁନ୍ଦର ହେ ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ହୃଷିକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ ତୋର ହୃଦୟ ଛନ୍ତି ପୁରୀ। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ଯାହାର ଖେଳ ଘର, ଅସୟ ମାୟା ଜୀବ ପାର। ତୋହର ନିଶ୍ୱାସ ମରୁତ ଦେବେ ହୋଇଲେ ତହୁଁ ଜାତ। ତୁହି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, ଖଣ୍ଡରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟେ ଅଛୁ ରହି। ଏମନ୍ତ ଅଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ରସେନା। ହୋଇଲ ଦଶ ଅବତାର, ନାଶିଲ ମେଦିନୀର ଭାର। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ତୁ ଅଟୁ ଦରିଦ୍ରଙ୍କ ଧନ, ତୋ ତତ୍ତ୍ୱ ବୁଝେ ଜ୍ଞାନୀ ଜନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଏମନ୍ତ ଭାବେ କଲେ ସ୍ତୁତି, ପ୍ରସନ୍ନ ହୋଇବେ ଶ୍ରୀପତି। ଏ ସ୍ତୁତି ଦେବଗଣ ଶୁଣନ୍ତି, ଯମଦା ପାଖ ନ ମାଡ଼ନ୍ତି। ରାଜଦଣ୍ଡକୁ ନାହିଁ ଭୟ, ଐରି ମାନ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତଗଣ କଦିକି ନ ଯାନ୍ତି ତା ପୁଣ। ଅଶୁଭ ସ୍ୱପ୍ନ ଦେଖିବ, କିଅବା ଗ୍ରହ ପୀଡ଼ା ଥିବ। ଏ ସ୍ତୁତି ଶ୍ରବଣେ ଶୁଣିଲେ ହୁଅଇ ବାଞ୍ଛା ସିଦ୍ଧି ବଳେ। ବଢ଼ଇ ଆୟୁ ବିଦ୍ୟାଧନ, ଖଣ୍ଡଇ ସବୁ କ୍ଲେଶମାନ। ଗଙ୍ଗା ସହିତେ ସର୍ବତୀର୍ଥେ ସ୍ନାନକୁ ଗଲେ ଫଳ ଯେତେ। ଏ ସ୍ତୁତି ପଢ଼ି ସେତେ ଫଳ, ନମଇ ବିଷ୍ଣୁ ପାଦ ତଳ। ଏ ସ୍ତୁତି ହୋଇଲା ସମ୍ପୂର୍ଣ୍ଣ, ଶୁଣି ସନ୍ତୋଷ କର ମନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ଜଗନ୍ନାଥ ନାରାୟଣ ବାସୁଦେବ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜଗନ୍ନାଥଙ୍କର। ସଂସାର ସୁଖୀ ଆନନ୍ଦ ଏକ ବାର।
ହରି
ହରି ବୋଲ। ସଂସାର କରୁଣା ଭୟ ଦୂର ହଉ ଆନନ୍ଦ ଏକ ବାର। ଆହୁରି ଏକ ବାର।
ମନେ ପଡୁନି। ଜଗନ୍ନାଥ।
ବର୍ତ୍ତମାନ ଏଠି ଆପଣ ଦେଖିଲେ କେମିତି ମହାପ୍ରଭୁ ଜଗନ୍ନାଥଙ୍କର ପୂଜା ହେଉଛି ସବୁ ରୀତିନୀତି ସହିତ। ବର୍ତ୍ତମାନ ଏଠି ଅବକାଶ ନୀତି ଚାଲିଛି, ଯେଉଁଟାକି ହେଉଛି ମହାପ୍ରଭୁଙ୍କର ବସ୍ତ୍ରର ପରିବର୍ତ୍ତନ କରିବା। ଡେଲି ବେସିସ୍ରେ ବସ୍ତ୍ର ପରିବର୍ତ୍ତନ କରାଯାଏ ଆଉ ବାର ଅନୁସାରେ ଡିଫରେଣ୍ଟ ବସ୍ତ୍ର ପିନ୍ଧାଯାଏ। ଆମର ଏହି ଅବକାଶ ନୀତି ସରିଲା ପରେ ଆମେ ଯାଇକି କଥା ହେବା କେଉଁ କେଉଁ ଦିନ କେଉଁ କେଉଁ ବସ୍ତ୍ର ପିନ୍ଧାଯାଏ ମହାପ୍ରଭୁଙ୍କୁ। ତେବେ ସେତେବେଳେ ଯେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆମେ ସବୁ ଜିନିଷ ଆପଣଙ୍କୁ ଜଣେଇବୁ।
କେଉଁ କେଉଁ ଦିନ କେଉଁ କେଉଁ ବସ୍ତ୍ର ପିନ୍ଧାଯାଏ ଠାକୁରଙ୍କୁ?
ଗୁରୁବାର ହଳଦିଆ ବସ୍ତ୍ର, ଶୁକ୍ରବାର ଧଳା, ଶନିବାର କଳା, ରବିବାର ହେଉଛି ଲାଲ, ସୋମବାର ହେଉଛନ୍ତି ଚନ୍ଦ୍ର ବେଶ, ମଙ୍ଗଳବାର ହେଉଛନ୍ତି ପାଞ୍ଚ ପଟିଆ ବେଶ, ପାଞ୍ଚ ରଙ୍ଗର ବେଶ, ବୁଧବାର ସବୁଜ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମ ପ୍ରଶ୍ନ ହେଲା ସାର୍, ଆମର ଯେଉଁ ଚାରଣ ଗୋଷ୍ଠୀ, ତାର ଉଦ୍ଦେଶ୍ୟଟା କ'ଣ?
ହଁ, ଭଲ ପ୍ରଶ୍ନ ପଚାରିଲେ। ବର୍ତ୍ତମାନ ବିଶ୍ୱର ଯେଉଁ ସମୟ, ଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପହଞ୍ଚିଛି। ଲୋକ ଚରିତ୍ର ସବୁ ବଦଳିଗଲାଣି। ଆଜିକାଲି ହିଂସା, ଦ୍ୱେଷ, ପାପ, ଅନ୍ୟାୟ, ଶତ୍ରୁତା ଏଗୁଡ଼ା ବୃଦ୍ଧି ପାଇଲାଣି। ସମାଜରେ ଆଉ ସୁସ୍ଥତା ନାହିଁ, ସବୁଆଡ଼େ ହାହାକାର। ଏହି ସମୟରେ ଯଦି ସମାଜକୁ କିଛି ଆଧ୍ୟାତ୍ମିକ ବାର୍ତ୍ତା ଦିଆଯିବ, ତାହେଲେ ଲୋକ ଭଲ ଆଚରଣ ଗୁଡ଼ିଏ, ଆଚରଣଶୀଳ ଲୋକ ଗୁଡ଼ିଏ ସୃଷ୍ଟି ହେବେ ଏବଂ ସେମାନଙ୍କ ଦ୍ୱାରା ହିଁ ସୁସ୍ଥ ସମାଜ ଗଠନ ହୋଇପାରିବ। ତେଣୁ ଚାରଣ ଗୋଷ୍ଠୀ 1970 ମସିହାରୁ ଆରମ୍ଭ ହେଲାଣି। ତାର ଲକ୍ଷ୍ୟ ହେଉଛି କେବଳ ଏ ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ସୁସ୍ଥ ସମାଜ ପ୍ରତିଷ୍ଠା। ସୁସ୍ଥ ସମାଜ ପ୍ରତିଷ୍ଠା କେମିତି ହେବ, ସେ ଚିନ୍ତା କରିଛି ଯେ ଜଗନ୍ନାଥ ଚେତନା ପ୍ରଚାର ପ୍ରସାର ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଯଦି ବିଶ୍ୱବାସୀ ଜଗନ୍ନାଥଙ୍କର ଚେତନାଟାକୁ ଗ୍ରହଣ କରିଯିବେ, ତାହେଲେ ହିଂସା, ଦ୍ୱେଷ, ପାପ ଏଗୁଡ଼ାକ ତାଙ୍କ ମନରେ ଆସିବନି। ଆଚରଣଶୀଳ ଲୋକ ଗୁଡ଼ିଏ ସୃଷ୍ଟି ହୋଇପାରିବେ। ସମାଜ ନିଶ୍ଚିତ ଭାବରେ ସୁସ୍ଥ ହେବ। କେବଳ ଜଗନ୍ନାଥ ଚେତନା ନୁହଁ, ତା ସହିତ ଚାରଣ ଗୋଷ୍ଠୀ ଆଉ ଗୋଟେ ଯୋଡ଼ିଛି ଶ୍ରୀମଦ୍ ଭାଗବତ ଚେତନା। ଚାରଣଟି ଯଦି ଯିଏ ରହିଛି, ସେ ବର୍ତ୍ତମାନ ଆମମାନଙ୍କର ଯେଉଁ ସଭ୍ୟ ଯେଉଁମାନେ ଅଛନ୍ତି, ସେମାନେ ଦୈନିକ ସକାଳୁ ପ୍ରାତଃ ସ୍ନାନ କରି ଜଗନ୍ନାଥଙ୍କର 1000 ନାଁ ବିଷ୍ଣୁ ସହସ୍ରନାମ ସେମାନେ ପାଠ କରନ୍ତି। ଶ୍ରୀ ଜଗନ୍ନାଥଙ୍କର ନିର୍ମାଲ୍ୟ ଅଗାଧ ସ୍ନାନ ପରେ ଟିକେ ପାଆନ୍ତି, ପ୍ରସାଦ ପାଆନ୍ତି ଏବଂ ଗୀତା, ହନୁମାନ ଚାଳିଶା, ରାତିରେ ଓଡ଼ିଆ ଭାଗବତ ଅଧ୍ୟାୟଟେ ପଢ଼ନ୍ତି। ପଢ଼ିକି ସେଇ ଅନୁସାରେ ସେ ଚଳନ୍ତି। ନିଜର ଜୀବନକୁ ଭାଗବତ ଆଉ ଜଗନ୍ନାଥ ଚେତନା ଦ୍ୱାରା ଉଦ୍ବୁଦ୍ଧ କରି ସେମାନେ ସେଇ ମାର୍ଗରେ ସେମାନେ ଚାଲନ୍ତି। ତେଣୁ ଯଦି କିଛି ଲୋକ ଚାରଣ ହେଇକି ବାହାରିବେ, ଏଗୁଡ଼ା ସବୁ ଗ୍ରହଣ କରିଯିବେ, ସିଏ ଆସ୍ତେ ଆସ୍ତେ ବ୍ୟାପିବ ସାରା ବିଶ୍ୱ। ତେଣୁ ପ୍ରଥମେ ଚାରଣ ଗୋଷ୍ଠୀ ପୁରୀ ଥିଲା। ବର୍ତ୍ତମାନ ବହୁ ଚିନ୍ତା କରି ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଇଚ୍ଛାରେ ଏହାକୁ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ ପୁରୀ। ତେଣୁ ଆମ ରାଜ୍ୟର ତିନିଟା ଜିଲ୍ଲାରେ ଏସବୁ ସଂଗଠନ ଅଛି। ସେମାନେ ସବୁ ନୀତିନିୟମ ପାଳନ କରି ଜଗନ୍ନାଥଙ୍କ ଚେତନା ପ୍ରଚାର କରୁଛନ୍ତି। ଭାରତର ବିଭିନ୍ନ ଜାଗାରେ ମଧ୍ୟ ବିସ୍ତୃତ ହେଲାଣି। ବର୍ତ୍ତମାନ ଚେଷ୍ଟା କରୁଛି ଭାରତ ସମେତ ବାହାର ଦେଶରେ ଏଗୁଡ଼ା ସବୁ ପ୍ରଚାର ହେବ। ଖାଲି ଜଗନ୍ନାଥଙ୍କର ନୀତି ଚଳଣି, ଦୈନିକ ନୀତି ଚଳଣି ଏବଂ ଶ୍ରୀକ୍ଷେତ୍ର ଧାମର ମାହାତ୍ମ୍ୟ ଏସବୁ ପ୍ରଚାର ହେବ। ଏ ପ୍ରଚାର ହେବା ଦ୍ୱାରା ବିଶ୍ୱବାସୀ ଏ ଚେତନା କ'ଣ ବୋଲି ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। କେବଳ ପୂଜା ପାଳନ ମାଧ୍ୟମରେ ସବୁ ସୀମିତ ହେଇଯାଇଛି। ଜଗନ୍ନାଥଙ୍କୁ ବେଶ କରିବା, ଭୋଗ କରିବା, ପୂଜା କରି ରହିବା। ସେ ଆଡ଼କୁ ସେଠି ସୀମିତ ନାହିଁ। ଭୋଗ ହେବ, ବେଶ ହେବ, ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା ହେବ। ତା ବାଦେ ସେଥିରୁ ଯେଉଁ ଚେତନା ଶିକ୍ଷାଟା, ସେଇଟା ଲୋକ ଶିଖିଲେ ତାର ବିଷୟରେ ପ୍ରଭାବ ପଡ଼ିବ ଏବଂ ଏହାଦ୍ୱାରା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇ ବିଶ୍ୱ ନିଶ୍ଚିତ ଭାବରେ ଏମିତି ଶାନ୍ତି ହେବ। ଏହା ଚାରଣ ଲକ୍ଷ୍ୟ ଉଦ୍ଦେଶ୍ୟ। ତେଣୁ ଆମେମାନେ ସମସ୍ତଙ୍କୁ ଯୋଡ଼ୁଛୁ ଯେ ହେ ବିଶ୍ୱବାସୀ, ହେ ଭାରତବାସୀ, ଜଗନ୍ନାଥ ଚେତନା, ଆମର ଭାଗବତ ଚେତନା ପ୍ରଚାର କରି ବିଶ୍ୱକୁ ଶାନ୍ତି ପ୍ରତିଷ୍ଠା କରିବାକୁ ସମସ୍ତେ ନିଜେ ନିଜେ ଚେଷ୍ଟା କରନ୍ତୁ। ଏହି ପ୍ରେରଣାଟା ଚାରଣ ଗୋଷ୍ଠୀ ସମସ୍ତଙ୍କୁ ଦେଉଛି। ଏଥିପାଇଁ ସେ ଚାରଣ ଗୋଷ୍ଠୀ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ବ୍ୟକ୍ତିଗତ ଭାବରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କଲେ ମଧ୍ୟ ଆଉ ମାସିକ ସାପ୍ତାହିକ ସତ୍ସଙ୍ଗ ବୈଠକ କରୁଛି, ଆଲୋଚନା ଜଗନ୍ନାଥଙ୍କର ହେଉଛି ଏବଂ ବାର୍ଷିକ ଉତ୍ସବ ମଧ୍ୟ ପାଳନ ହେଉଛି। ଆଜି ପର୍ଯ୍ୟନ୍ତ 44ଟା ବାର୍ଷିକ ଉତ୍ସବ ଚାରଣ ଗୋଷ୍ଠୀ ପାଳନ କଲାଣି। ସେଠି ପ୍ରାଦେଶିକ ସମ୍ମିଳନୀଟି ହେବ ଆଉ ସେଇ ଗାଁରେ ଯଜ୍ଞ ହୋମ ହେଇକି ସେ ଲୋକମାନଙ୍କୁ, ସେ ଅଞ୍ଚଳ ଲୋକଙ୍କୁ ସବୁ ଡକା ହେବ। ଡକା ହେଇକି ୟା ଭିତରେ ଆଲୋଚନା ହେବ। ୟା ଭିତରେ ଗୋଟେ ପଦଯାତ୍ରା ଚାରଣ ଗୋଷ୍ଠୀ କରୁଛି। ଯେଉଁ ପଦଯାତ୍ରା କରୁଛି, 100 ଖଣ୍ଡେ ଗାଁକୁ ପ୍ରତିବର୍ଷ ଗାଁ ଗାଁ ବୁଲିକିରି ଜଗନ୍ନାଥ ଚେତନା, ଭାଗବତ ଚେତନା ପ୍ରଚାର କରୁଛି। ୟା ପରେ ସେତିକିରେ ସୀମିତ ରହିଲାନି। ଭାରତରେ ବର୍ତ୍ତମାନ ଆଜି ସୁଦ୍ଧା 10ଟା ଭାରତୀୟ ମାନେ ସର୍ବଭାରତୀୟ ସ୍ତରରେ 10ଟା ସର୍ବଭାରତୀୟ ସମ୍ମିଳନୀ ସେ କଲାଣି। ଶ୍ରୀ ଜଗନ୍ନାଥ ଚେତନାର 10ଟା ସର୍ବଭାରତୀୟ ସମ୍ମିଳନୀ ଆମର ଇଏ ଦ୍ୱାରକା ଧାମ, ରାମେଶ୍ୱର ଧାମ, ଏପଟେ ବଦ୍ରିନାଥ ତଳେ ଋଷିକେଶ, ହରିଦ୍ୱାର, ଏପଟେ ବୃନ୍ଦାବନ, ମଥୁରା, ସେପଟେ ଅଯୋଧ୍ୟା, ଆଲାହାବାଦ ଆଉ ବନାରସ, କଲିକତା, ଏଇସବୁ ଜାଗା ଗୁଡ଼ାକରେ ବର୍ତ୍ତମାନ ସେ ସର୍ବଭାରତୀୟ ସମ୍ମିଳନୀ କରିକିରି ଲୋକଙ୍କୁ ଚେତନା ପ୍ରଚାର କରୁଛି ଜଗନ୍ନାଥଙ୍କର। ତେଣୁ ଏଇଭଳିଆ ଯଦି ବିଶ୍ୱକୁ ଯିବ, ବର୍ତ୍ତମାନ ବିଶ୍ୱ ଆନ୍ତର୍ଜାତିକ ସ୍ତରରେ ଗୋଟେ ସମ୍ମିଳନୀ କରିବା ପାଇଁ ଦିଲ୍ଲୀରେ ଗୋଟେ ଚେଷ୍ଟା ଚାଲିଛି। ସେଥିପାଇଁ କି ସଂଗଠନ ଆରମ୍ଭ ହେଇଗଲାଣି। ଜଗନ୍ନାଥ ମହାପ୍ରଭୁ ଦୟା କରିବେ। ଆପଣ ଭାବନ୍ତୁନି ଯେ ଆମେ ସବୁ କରିଯାଉଛୁ, ଆମେ ସବୁ ନିମିତ୍ତ ମାତ୍ର। ଶ୍ରୀ ଜଗନ୍ନାଥ ହେଉଛନ୍ତି କଳିଯୁଗର ମାନେ ଜିଅନ୍ତା ଦେବତା।
ସର୍ବେ ସର୍ବା।
କଥା କହିଲେ ସେ ଓ କରନ୍ତି, ସର୍ବେ ସର୍ବା, ସର୍ବଶକ୍ତିମାନ। ଆଉ ତାଙ୍କର ଇଚ୍ଛା ବଚନ ହେଇଛି। ସିଏ ଯେତେବେଳେ ଇଚ୍ଛା କରିଛନ୍ତି, ନିଶ୍ଚିତ ଭାବରେ କାହା କ୍ରମ ହେବ। ଆମମାନଙ୍କ ମଣିଷମାନଙ୍କ ଇଚ୍ଛାରେ ହେଇନି, ମଣିଷ କେବଳ ତାଙ୍କ ଇଚ୍ଛାରେ ଚାଲିଛି। ସିଏ ପ୍ରେରଣା ଦେଉଛନ୍ତି, ଆମେ ଚାଲିଛୁ। ତେଣୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, 100% ବିଶ୍ୱାସ ଅଛି ଆମମାନଙ୍କ ମଧ୍ୟରେ ଯେ ଜଗନ୍ନାଥ ଚେତନା ପ୍ରଚାର ପ୍ରସାର ଦ୍ୱାରା ବିଶ୍ୱ ଯେମିତି ଶାନ୍ତି ହେବ ଏବଂ ଗୋଟେ ସୁସ୍ଥ ସମାଜ ପ୍ରତିଷ୍ଠା ହେବ। ଜୟ ଜଗନ୍ନାଥ।
ଆଉ ଗୋଟେ ପ୍ରଶ୍ନ ହେଲା, ବର୍ତ୍ତମାନ ମୁଁ ଦେଖିଲି ଯେ ଏଠି ଆପଣ ପୁରା ରୀତିନୀତି ଅନୁସାରେ ମାନେ ସବୁ ପୂଜା କରୁଛନ୍ତି। ତେଣୁ ପ୍ରତିଦିନ ମାନେ କ'ଣ କ'ଣ ନୀତି ହେଉଛି ଜଗନ୍ନାଥଙ୍କର?
ହଁ, ସେଇଟା ତ ପୁରୀରେ ଜଗନ୍ନାଥ ମନ୍ଦିର ଅଛି। ତାହା ବିଶ୍ୱ ପ୍ରସିଦ୍ଧ, ଗୋଟିଏ ମାତ୍ର ମନ୍ଦିର ଏକ ବ୍ରହ୍ମ ବିଶ୍ୱ ନାସ୍ତି। କିନ୍ତୁ ଭାରତ ବା ପୃଥିବୀର ବିଭିନ୍ନ ପ୍ରାନ୍ତରେ ଆମ ଓଡ଼ିଆମାନେ ବା ହିନ୍ଦୁମାନେ ଗୋଟିଏ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ସେଇ ଚେତନାକୁ ସେଠି ପ୍ରଚାର କରିବା ପାଇଁ ଠାକୁରଙ୍କୁ ବସେଇଛନ୍ତି। ସେମିତି ଚାରଣ ଗୋଷ୍ଠୀ ଯେଉଁ ଅନୁଷ୍ଠାନ, ଆମର ଚାରଣ ଗୋଷ୍ଠୀ ଅନୁଷ୍ଠାନ ତରଫରୁ ଆମେ ଏଠି ଜଗନ୍ନାଥ ମହାପ୍ରଭୁ ବସେଇଛୁ। ଏଠି ସାମାନ୍ୟ କିଛି ନୀତିକାନ୍ତି ହେଉଛି, କାରଣ ସମସ୍ତ ନୀତି, 60 ପଉଟି ଭୋଗ, 56 ପ୍ରକାର ଆଇଟମ୍ ସବୁ ସେଠି ହେଉଛି। ଶ୍ରୀମନ୍ଦିରରେ ହେଉଛି। ଏଠି ତ ଏମିତି ହେବନି। ଆମେ ଯେହେତୁ ଆମର ଘର ଦିଅଙ୍କୁ ଯେମିତି ଘରେ ବସେଇଛେ, ଚାରଣ ଗୋଷ୍ଠୀର ଏ ଦିଅଙ୍କୁ ଆମେ ବସେଇଛୁ। ୟାଙ୍କୁ ସକାଳୁ ଭୋରୁ ଆମର ପ୍ରାତଃ ସମୟରେ ୟାଙ୍କର ହେବ ଦୁଆର ଫିଟା ହେବ, ମଙ୍ଗଳ ଆଳତି ହେଉଛି। ମଙ୍ଗଳ ଆଳତି ପରେ ଅବକାଶ, ଅବକାଶ ପରେ ବାଳଭୋଜରା ବଲ୍ଲଭ କହୁଛ। ତାପରେ ସନ୍ଧ୍ୟାବେଳେ ସେମିତି ସନ୍ଧ୍ୟା ଆଳତି। ଆଉ ତାପରେ ଆମର ସ୍କନ୍ଦ ପୁରାଣ ପାଠ ହେଉଛି, ତାକୁ ବୁଝା ହେଉଛି ଏବଂ ଓଡ଼ିଆ ଭାଗବତ ଅଧ୍ୟାୟଟେ ଦୈନିକ ପଢ଼ା ହେଉଛି ଏବଂ ବୁଝା ହେଉଛି, ଏଠି ଚାଲିଛି। ଆଉ ତାପରେ ପହୁଡ଼ ହେଉଛି। ଆଉ ଏଇ ଘରଟା କେବଳ ଗୋଟେ ସାଧନ କେନ୍ଦ୍ର ହେଇଛି, ଚାରଣମାନଙ୍କର ଗୋଟେ ସାଧନ କେନ୍ଦ୍ର। ଏଠି ଭାଗବତ ଚେତନା, ଜଗନ୍ନାଥ ଚେତନା, ଚାରଣ ଚେତନା ତିନିଟାକର ସାଧନ କ୍ରିୟା ଏଠି ଚାଲିଛି। ସେଇଥିପାଇଁ କି ଏଇ ଘର ହେଇଛି, ସେଇଥିପାଇଁ ଦିଅଁ ବସିଛନ୍ତି ଏଠି। ବିଶେଷ ନୀତି ଆଉ
ଧନ୍ୟବାଦ। ମୋର ଆଉ ଗୋଟେ ଶେଷ ପ୍ରଶ୍ନ ଅଛି। ଆପଣ ଯେମିତି କହିଲେ ଯେ ଆମର ଜଗନ୍ନାଥ ଚେତନାକୁ ବିଶ୍ୱ ସାରା ମାନେ ଆମକୁ ପ୍ରସାର ପ୍ରଚାର କରିବାର ଅଛି, ଆଉ କହିଲେ ଯେ ଯୁବପିଢ଼ି ବର୍ତ୍ତମାନ ତାଙ୍କର ମନ ପରିବର୍ତ୍ତନ ହେଲାଣି, ସବୁ ହେଲାଣି। ତେବେ ଯୁବପିଢ଼ିଙ୍କୁ ଆପଣ କ'ଣ କହିବାକୁ ଚାହିଁବେ, ମାନେ ତାଙ୍କ ପାଇଁ ଉପଦେଶ କ'ଣ ରହିବ ଆପଣଙ୍କ ତରଫରୁ?
ଯୁବପିଢ଼ି ହେଉଛନ୍ତି କଞ୍ଚା ମାଟି। ଯେମିତି ଗୋଟେ ମାଟିରେ ମାଟି, କଞ୍ଚା ମାଟି ଚକଟିକି ଆମେ ଯେଉଁ ପ୍ରକାର ମୂର୍ତ୍ତି କରିପାରିବା, ସେଇଟା ହେଇଯିବ। କିନ୍ତୁ ପୋଡ଼ା ମାଟି, ସେ ମାଟିରେ ଆମେ ମୂର୍ତ୍ତି ତିଆରି କଲେ ହେବନି। ତେଣୁ ଆମର ଚାରଣକୁ ଚିନ୍ତା କରିଛି ଯେ ସବୁ ଯୁବକମାନଙ୍କୁ ଆ ଭିତରେ ସଂଶ୍ଳିଷ୍ଟ କରିକିରି ସେମାନଙ୍କୁ ଜଗନ୍ନାଥ ଚେତନା, ଭାଗବତ ଚେତନା ତାଙ୍କ ଭିତରେ ପୂରେଇଲେ ସେମାନେ ଯେତେବେଳେ ଭାବିବେ ଯେ ପ୍ରକୃତରେ ଜଗନ୍ନାଥ ଚେତନା ହିଁ ବିଶ୍ୱକୁ ସୁସ୍ଥ ସମାଜ ପ୍ରଚାର କରିବେ, ସେ ଅନୁଭବ କରିପାରିବେ। ଆମେ ଏମିତି ଭାବରେ ପ୍ରଚାର କରିବା, ଯୁବକମାନଙ୍କ ଭିତରେ ଯେତେବେଳେ ଅନୁଭବ କରିବେ ଯେ ହଁ, ପ୍ରକୃତ ଜଗନ୍ନାଥ ଚେତନା ଦ୍ୱାରା। କାହିଁକିନା ଦେଖନ୍ତୁ ଆପଣ ଜଗନ୍ନାଥ ସେମାନେ କ'ଣ, ଜଗନ୍ନାଥ ମନ୍ଦିରରେ ତିନିଟା ମୂର୍ତ୍ତି ଆପଣ ଦେଖିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେଠି ସ୍ତ୍ରୀ ନାହାନ୍ତି, ସେଠି ଭଉଣୀ ଅଛନ୍ତି, ଏପଟେ ଭାଇ ଅଛନ୍ତି। ବଳଭଦ୍ର ଭାଇ, ସୁଭଦ୍ରା ଭଉଣୀ, ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ। ତେଣୁ ଏଠି ଭାଇ ଭଉଣୀ ସଂସ୍କୃତି ବିଶ୍ୱକୁ ଦେବା ପାଇଁ ଆମେ ଯୁବକମାନଙ୍କୁ କହୁଛୁ, ହେ ଭାଇମାନେ, ତମେମାନେ ସମସ୍ତ ପୁରୁଷ ଲୋକମାନଙ୍କୁ ଭାଇ ଭଳିଆ ଭାବ, ବଳଭଦ୍ର ଭଳିଆ। ସମସ୍ତ ଭଉଣୀମାନଙ୍କୁ ବା ମାତୃକୂଳକୁ, ମହିଳାମାନଙ୍କୁ ନିଜର ଭଉଣୀ ଭଳିଆ ଭାବ, ସୁଭଦ୍ରା ଭଳିଆ। ଯଦି ଏହା ଭାବିବ, ତାହେଲେ ବ୍ୟଭିଚାର, ଏ ଅନ୍ୟାଚାର, ଅତ୍ୟାଚାର ବଢ଼ିବ। ସମସ୍ତଙ୍କୁ ନିଜର ଜନ୍ମିତା ଭଉଣୀ, ନିଜର ଜନ୍ମିତା ଭାଇ, ଏ ଯଦି ଆମେ ଭାବିବା, ଏ ଭାବନା ସହଜରେ ଯଦି ହେବନି, କିନ୍ତୁ ପ୍ରୟାସ ଚାଲିଛି, ଚେଷ୍ଟା ଚାଲିଛି।
ବସୁଧୈବ କୁଟୁମ୍ବକମ୍।
ବସୁଧୈବ କୁଟୁମ୍ବ। ଯେତେବେଳେ ସମସ୍ତେ ସିଆଡ଼କୁ ଆସିବେ ଆଉ ତାହେଲେ ସେଇଟା ହେଇପାରିବ। ତେଣୁ ବିଶ୍ୱର ତିନି ଚାରିଟା ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ସବୁ ବିଶ୍ୱ ଭାତୃତ୍ୱର ଖାଲି ବାର୍ତ୍ତା ଦେଉନାହାନ୍ତି। କଲରକୁ ଆପଣ ଦେଖନ୍ତୁ, ତାଙ୍କର ଯେଉଁ କଲର ଅଛି ଦେଖିବେ, ବଳଭଦ୍ର ହୁଅନ୍ତି ଧଳା କଲର, ଶ୍ୱେତାଙ୍ଗ। ତେଣୁ ଯେତେ ଶ୍ୱେତାଙ୍ଗ ଅଛନ୍ତି ଆମର ଇଂଲଣ୍ଡ, ଆମେରିକା ଠାରୁ ଯେଉଁ ଶ୍ୱେତାଙ୍ଗମାନଙ୍କର, ସେ ହେଉଛନ୍ତି ପ୍ରତିନିଧି। ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ କଳା colour, Indian black, African black, ତେଣୁ ସେଇ କଲରକୁ ମହାପ୍ରଭୁ ଧରିଛନ୍ତି। ସୁଭଦ୍ରା ହେଉଛନ୍ତି ହରିଦ୍ରା ବର୍ଣ୍ଣ, ମଙ୍ଗୋଲିଆ, ଚିନା, ଜାପାନ, ତାଙ୍କର କଲର ସେ କ'ଣ କରନ୍ତି। ଇଏ ହେଉଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ୍ କଲର ସୁଦର୍ଶନ, ଲୋହିତ ବର୍ଣ୍ଣ। ତେଣୁ ପ୍ରତ୍ୟେକ ବର୍ଣ୍ଣ, ଧର୍ମ ଆଉ ମାନେ ସମସ୍ତ ଯେତେ ସବୁ ଶିକ୍ଷା ତାଙ୍କରି ପାଖରେ ଅଛି, ସେଟା ଯଦି ଆଲୋଚନା ଆମେ ଯୁବକମାନଙ୍କ ଭିତରେ ପଶି
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ, ବହୁତ ବହୁତ ଧନ୍ୟବାଦ।
ଜୟ ଜୟ
ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଇଏ ଥିଲା ଆମର ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଆପଣ ନୂଆ ଅଛନ୍ତି କିମ୍ବା ଆମ ଚ୍ୟାନେଲର ନୋଟିଫିକେସନଟାକୁ ଅନ୍ କରିନାହାନ୍ତି, ତେବେ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଏଠି ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ଯାଇକି ପହଞ୍ଚିଯିବ। ଆଉ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଥରେ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।